ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନିକାଲ୍ ଚ୍ୟାନେଲକୁ। ଆସିଲା ସୁଭଦ୍ରା ଯୋଜନା SOP ଆସିଲା, ଯେଉଁଟାକି ଆପଣ ଦେଖିପାରିବେ। ଦେଖନ୍ତୁ, କେଉଁ ମହିଳାମାନେ ଏଠି ଏଲିଜିବଲ୍ ହେବେ, କେଉଁ ମହିଳାମାନେ ଏଲିଜିବଲ୍ ହେବେ ଏବଂ କେଉଁ ମହିଳାମାନେ ଏଠି ପାଇବେ, କେଉଁ ମହିଳାମାନେ ପାଇବେ ନାହିଁ। ଦେଖନ୍ତୁ, ସୋ 60 ବର୍ଷରୁ କମ୍ ହୋଇଥିବା କଥା କିମ୍ବା 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା କଥା, ସେମାନଙ୍କୁ ମିଳିବ। ଦେଖନ୍ତୁ, DBT ମାଧ୍ୟମରେ ଆକାଉଣ୍ଟକୁ ଯିବ ଟଙ୍କା। ରାଜ୍ୟର କୋଟି କୋଟି ମହିଳା ଲାଭବାନ ହେବେ ଏଥିରେ। ଦେଖନ୍ତୁ, କେଉଁ କେଉଁ ଦିନ ମିଳିବ। ବର୍ଷକୁ ଦୁଇଥର ମିଳିବ, ଯେଉଁଟାକି ଦେଖନ୍ତୁ, ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ଏବଂ ଇଣ୍ଟରନ୍ୟାସନାଲ୍ ୱିମେନ୍ସ ଡେ, ଯେଉଁଟାକି ଆନ୍ତର୍ଜାତୀୟ ମହିଳା ଦିବସରେ ମିଳିବ। ଦେଖନ୍ତୁ, କେତେ ଟଙ୍କା ଲେଖାଏଁ ମିଳିବ, ଯେଉଁଟାକି ଦେଖିପାରୁଥିବେ, ରାକ୍ଷୀ ପୂର୍ଣ୍ଣିମାରେ 5000 ମିଳିବ ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ 5000 ମିଳିବ। ବର୍ଷକୁ 10,000 ଟଙ୍କା ମିଳିବ, ଯେଉଁଟାକି ଦୁଇଟି କିସ୍ତିରେ ମିଳିବ, 5000 ଏବଂ 5000। ଦେଖନ୍ତୁ, ଏପରି ବର୍ଷକୁ 10,000 ଲେଖା ମିଳିବ, ଯେଉଁଟାକି 5 ବର୍ଷରେ ମହିଳାମାନଙ୍କ ଆକାଉଣ୍ଟକୁ 50,000 ଟଙ୍କା 5 ବର୍ଷରେ ଆସିବ। ଦେଖନ୍ତୁ, 23 ତାରିଖ ଦିନ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଦେଖନ୍ତୁ, ଏହି ଯୋଜନା 2024-25ରୁ ଆରମ୍ଭ ହେବ ଏବଂ 2028-29ରେ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଯେଉଁଟାକି ଦେଖନ୍ତୁ, ଯେଉଁମାନେ ଏବେ ଆପ୍ଲାଏ କରିସାରିଥିବେ, ଯେଉଁମାନେ ଏବେ ଆପ୍ଲାଏ କରିବେ, ସେଇଟା ସେମାନଙ୍କୁ ମିଳିବ, 5 ବର୍ଷ ଯାଏଁ ମିଳିବ, 28-29 ଯାଏଁ ମିଳିବ, ଆଉ ସେମାନଙ୍କୁ ମିଳିବ ନାହିଁ। ଏଥିପାଇଁ ଦେଖନ୍ତୁ, 55,825 କୋଟି ଟଙ୍କା ବଜେଟ୍ ଧାର୍ଯ୍ୟ ହୋଇଛି। ଏଥିରେ ରାଜ୍ୟର 21 ବର୍ଷ କିମ୍ବା 21ରୁ ଉର୍ଦ୍ଧ୍ୱ, 60 ବର୍ଷରୁ କମ୍ ସମସ୍ତ ମହିଳାଙ୍କୁ ସାମିଲ କରାଯିବ। ଦେଖନ୍ତୁ, ସମସ୍ତଙ୍କୁ ମିଳିବ, ଯେଉଁଟାକି ପ୍ରତିବର୍ଷ ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିବସରେ ମିଳିବ ଏବଂ ଆନ୍ତର୍ଜାତୀୟ ମହିଳା ଦିବସରେ, ଯେଉଁଟାକି 8 ମାର୍ଚ୍ଚରେ 5000 ଟଙ୍କା ମିଳିବ। ମୋଟ ମିଳିବ, ବର୍ଷକୁ 10,000 ଟଙ୍କା ପ୍ରଦାନ କରାଯିବ। ତେଣୁ 5 ବର୍ଷରେ ଜଣେ ଯୋଗ୍ୟ ମହିଳା ହିତାଧିକାରୀ ମୋଟ 50,000 ଟଙ୍କା ପାଇବେ। ଯେଉଁ ହିତାଧିକାରୀ ମହିଳାମାନଙ୍କ ଆକାଉଣ୍ଟକୁ ପଇସା ଆସିବ, ତାଙ୍କ ଆକାଉଣ୍ଟକୁ DBT ମାଧ୍ୟମରେ ପଇସା ଆସିବ ଏବଂ ପଇସା ଆସିଲା ମାତ୍ରକେ ଯେଉଁମାନେ ପଇସା ପାଇବେ, ତା ସଙ୍ଗେ ସଙ୍ଗେ ସେମାନଙ୍କୁ ଗୋଟେ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ। ଦେଖନ୍ତୁ, ଏଠିରେ କେଉଁ ମହିଳାମାନେ ଏଠି ହିତାଧିକାରୀ ପାଇପାରିବେ ନାହିଁ। ଦେଖନ୍ତୁ, ଯେଉଁ ମହିଳା ସରକାରୀ ଚାକିରି କରୁଥିବେ, ଆୟକର ପ୍ରଦାନ କରୁଥିବେ, ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ଯେଉଁଟାକି ପେ କରୁଥିବେ, ସେମାନେ ପାଇପାରିବେ ନାହିଁ, ଏଠି ଯୋଗ୍ୟ ହେବେ ନାହିଁ। ଦେଖନ୍ତୁ, ଯେକୌଣସି ସରକାରୀ ଯୋଜନାରେ ମାସିକ 1500 ଟଙ୍କା ପାଉଥିବେ ଯେଉଁ ମହିଳାମାନେ କିମ୍ବା ବାର୍ଷିକ 18,000 ଟଙ୍କା ପାଉଥିବେ, ସେ ମହିଳାମାନେ ଏହି ଯୋଜନା ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଦେଖନ୍ତୁ, ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ମହିଳାମାନେ ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଇତ୍ୟାଦି ମାଗଣା ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ସୁଭଦ୍ରା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କରାଯିବ, ଯେଉଁଟାକି ସୁଭଦ୍ରା ଯୋଜନାର ସମସ୍ତ ତଥ୍ୟ ସେମାନେ କିଛି ବି ହେଲ୍ପ, ସାହାଯ୍ୟ, କିଛି ଅପଡ଼େଟ୍ ଦେଇପାରିବେ। ସୋ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।